ପାଟି ତୁଣ୍ଡ, ଅଭଦ୍ରାମି କଥା, ହିପୋକ୍ରେସି। ମୋ ମାଆକୁ କହିଲେ ତୁ ସମସ୍ତଙ୍କ ମାଆକୁ କହିବୁ। ଏ ଜର୍ଣ୍ଣାଲିଷ୍ଟ ମାନେ ଏତେ ପାୱାରଫୁଲ୍, ସେ ଜର୍ଣ୍ଣାଲିଷ୍ଟକୁ କେଉଁଠି ପକାରେ ସେ ଚାକିରି ବାହାର କରିଦେବ। ବଡ଼ ଭିଲିଆନ୍ ଆଜି ଡେଟ୍ରେ ଯଦି ହିଷ୍ଟ୍ରି କେତେବେଳେ ଇଏ କରିବ, ସେଇଟା ହେଲା ଆମର ମିଡ଼ିଆ ଆଜ୍ଞା। ଆଜି ଡେଟ୍ ଏମିତିଆ ଚାଟୁକାର ମିଡ଼ିଆ କେବେ ବି କେ ଥିଲାନି ଆଜ୍ଞା। ବିଲକୁଲ ଠିକ୍ କଥା କହିଲେ। ଆଉ ସେ ଗୋଟିଏ ବି ଲୋକ, ଯେଉଁ ପୋଲିସ ବାଲା ସେ ବାଡ଼ି ଗେଞ୍ଜୁଥିଲା, ଯେଉଁ ସେ ଲାଠି ନେଇକି ଆସୁଥିଲା, ଯେଉଁ ପ୍ଲେନ୍ କ୍ଲଥ୍ ୟୁନିଫର୍ମରେ ଥିଲେ, ଯେଉଁମାନେ ବିନା ନାଁରେ ଥିଲେ, ଯେ ଏଇଥିପାଇଁ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଆଜ୍ଞା ଯୋଗୀ ତ ମୋଦିଠୁ ବେଶୀ ଖର୍ଚ୍ଚ କରୁଛି, ଦିନକୁ 2.5 କୋଟି ଟଙ୍କା।
ଏବେ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ଚାଲିଛି, ସେ ହେଉଛି ବିରୋଧୀ ଦଳ ନେତା ତଥା ସାଂସଦ ରାହୁଲ ଗାନ୍ଧୀଙ୍କ କଥା। ଆପଣ ଦେଖିଥିବେ, କିଛି ଗଣମାଧ୍ୟମ ରାହୁଲ ଗାନ୍ଧୀକୁ ଯେତେବେଳେ ଯାଇ ପଚାରିଥିଲେ ୟା ଉପରେ, ଅମିତ ଶାହାଙ୍କ ଉପରେ, ବିଭିନ୍ନ ପ୍ରସଙ୍ଗ ଉପରେ, ରାହୁଲ ଗାନ୍ଧୀ କହିଥିଲେ, ତମେ ମୋତେ ଯେମିତି ପ୍ରଶ୍ନ ପଚାରୁଛ, ଅମିତ ଶାହାଙ୍କୁ କାହିଁକି ପଚାରୁନ? ସେ ତ ଗୃହମନ୍ତ୍ରୀ, ସେ ତ ସବୁ ପ୍ରଶ୍ନ ଦେବେ। ସେ ତିନି ସବୁଦିନ ଆସୁଛନ୍ତି ସଂସଦ, କିନ୍ତୁ ସେ ଭିତରକୁ ଆସୁନାହାନ୍ତି, ସେ ତାଙ୍କ ଚାମ୍ବରରେ ବସୁଛନ୍ତି। ତମେ ତାଙ୍କ ପଛରେ କ୍ୟାମେରା ଲଗେଇଛ କେବେ? ଏମିତିକି କହିଛନ୍ତି, ତାଙ୍କୁ କାହିଁ ତମେ ଡରୁଛ? ଏବଂ ତାଙ୍କୁ କହିଛନ୍ତି, ତମେ ମୂଷା ପରି ଚାହିଁ ରହୁଛ, କିନ୍ତୁ ତାଙ୍କୁ କିଛି ପଚାରି ପାରୁନ। ନିଶ୍ଚିତ ଭାବେ ଏଇ ଯେଉଁ କଥା କହିଲେ, ଏ କଥା କେତେ ଦୂର ଠିକ୍? ଏବଂ ଆଉ ଗୋଟେ କଥା ହେଉଛି କି ରାହୁଲ ଗାନ୍ଧୀଙ୍କ କହିବା କଥା କି ଅମିତ ଶାହ ଯେଉଁଟା କହିଛନ୍ତି କି ତମେ ଲେଖିକି ଦିଅ ବାଚସ୍ପତିଙ୍କୁ କି କ'ଣ ଆଲୋଚନା କରାହେବ, ମୁଁ ଆଜି ଦେଲେ 3ଟାରେ ଦେଲେ କାଲି 3ଟା ଭିତରେ ମୁଁ ଆଲୋଚନା କରିବି। ରାହୁଲ ଗାନ୍ଧୀ କହିବା କଥା, ଆମେ ତ ଭାଷଣ ଶୁଣିବାକୁ ଚାହୁଁନୁ, ଆମେ ଚାହୁଁଛୁ ଯେଉଁ ଯନ୍ତର ମନ୍ତରେ ଯେଉଁ ଆକ୍ରମଣ କରାଗଲା, ଯେଉଁ ପୋଲିସ ମାଡ଼ କଲା, ଯେଉଁ ଲାଠିରେ ଯେଉଁ କଣ୍ଟା ଲଗେଇ ଯେଉଁ ମାଡ଼ ମାରିଲା, କାହା ନିର୍ଦ୍ଦେଶରେ, ସେତିକି ଖାଲି ଦରକାର। ଏବଂ ଅମିତ ଶାହ ଇସ୍ତଫା ଦେବେ କି, ଯେହେତୁ ଗୃହମନ୍ତ୍ରୀ? ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବୁଦ୍ଧିଜୀବୀ ଏବଂ ଆନାଲିସିସ୍ କହିପାରିବା ଏବଂ ରାଜନୀତି ସମୀକ୍ଷକ ଅନିଲ ଧୀର ସାର୍। ଆପଣ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, କ'ଣ କହିବେ? ଏବେ ଦେଖନ୍ତୁ, ରାହୁଲ ଗାନ୍ଧୀର ଯେଉଁ କଥାଟା ଏବେ ଚାରିଆଡ଼େ ଘୁରି ବୁଲୁଛି କି ସେ କହୁଛନ୍ତି, ତମେ ମିଡ଼ିଆକୁ କହୁଛନ୍ତି, ପ୍ରାୟ ଗଣମାଧ୍ୟମକୁ, ତମେ କାହିଁକି ଡରୁଛ ଅମିତ ଶାହାକୁ?
ଅମିତ ଶାହାକୁ ଡରୁଛନ୍ତି ତା ଦାଦାଗିରି ପାଇଁ, ତାଠୁ ପଇସା ନେଉଛନ୍ତି। ଗୋଦି ମିଡ଼ିଆ, ANI ଗୋଟେ ପେଡ୍ ମିଡ଼ିଆ ଆଜ୍ଞା, ଆମେ କ'ଣ ସବୁ ଜାଣିନୁ? 80% ମିଡ଼ିଆ ଆଜି ଡେଟ୍ରେ ଦିଲ୍ଲୀର ମିଡ଼ିଆ ଯେତିକି ମେନ୍ ଷ୍ଟ୍ରିମ୍ ସବୁ ଆଜ୍ଞା ପେଡ୍ ମିଡ଼ିଆ, ବୁଝିଲେ? ଆପାରେଣ୍ଟଲି ଏତିକି ନଙ୍ଗା ନାଚ ବୋଧେ ପୃଥିବୀରେ କେଉଁ ଜାଗାରେ ହେଉନଥିଲା। ମାନେ ରଷିଆ ଯେତେବେଳେ ଥିଲା କମ୍ୟୁନିଜମରେ ଆଉ ଚାଇନା ଯେତେବେଳେ ଥିଲା ପୁରା କମ୍ୟୁନିଜମରେ, ସେତେବେଳେ ବି ତାଙ୍କର ମିଡ଼ିଆ ଏତିକି ପାର୍ଟିସନ୍ ଥିଲାନି ଆଜ୍ଞା। ଏଇ ଦେଶର ମିଡ଼ିଆ ଆମେ ଦେଖିଛୁ, ଫ୍ରିଡ଼ମ୍ ଷ୍ଟ୍ରଗଲରୁ ନେଇକି, ଏମର୍ଜେନ୍ସିରୁ ନେଇକି, ସବୁ ଆମର ଜେପି ଆନ୍ଦୋଳନଠୁ ନେଇକି ସବୁ କିଛିରେ ଆମେ ଦେଖିଛୁ ଆଜ୍ଞା। ଏମିତିଆ ଚାଟୁକାର ମିଡ଼ିଆ କେବେ ବି କେ ଥିଲାନି ଆଜ୍ଞା। ବିଲକୁଲ ଠିକ୍ କଥା କହିଲେ। ତାଙ୍କର ହିମ୍ମତ ଅଛି, ସେ କଥା ଚୁପ୍ କରି ବସେଇ ଦେଉଛି, ଗଡ଼ କରି କହୁଛି ଏ ଚୁପ୍। ଇଏ କହୁଛି ଆମର ବିଶ୍ୱ ଶର୍ମା କହୁଛି ମିଡ଼ିଆକୁ ଚୁପ୍। କୁକୁର ଭଳିଆ ଆଜ୍ଞା ନାଙ୍ଗୁଡ଼ ନିଚେ କରିକି ପଳେଇ ଆସୁଛନ୍ତି। ଆଜି ଡେଟ୍ରେ ଆପଣ ଗୋଟେ ବି ଏମିତି ଗୋଟେ ମେନ୍ ଷ୍ଟ୍ରିମ୍ ମିଡ଼ିଆ କହିପାରିବେ ଯେ ପୁରା ଛାତି ଠୋକେ ତାଙ୍କୁ କ୍ୱେଶ୍ଚନିଂ କରିପାରିବ? ଆପଣଙ୍କୁ ମନେ ଅଛି କେମିତି ଗୁରୁମୂର୍ତ୍ତି କ୍ୱେଶ୍ଚନ୍ ଲେଖୁଥିଲା ପ୍ରତିଦିନ ଗୋଟେ ଗୋଟେ, ଯେତେବେଳେ ଆକୁ ସରକାରକୁ ତଳକୁ କରୁଥିଲେ, ବୁଝିଲେ? ସେ ଶାହା କମିଶନର କଥା ସବୁ ମନେ ଅଛି। ଆଜି ଡେଟ୍ରେ ଆଜ୍ଞା ସବୁଠୁ ବଡ଼ ଯଦି ଭିଲିଆନ୍ ଆମେ ସେ ପଲିଟିକାଲ ପାର୍ଟିକୁ କହୁନୁ, ସବୁଠୁ ବଡ଼ ଭିଲିଆନ୍ ଆଜି ଡେଟ୍ରେ ଯଦି ହିଷ୍ଟ୍ରି କେତେବେଳେ ଇଏ କରିବ, ସେଇଟା ହେଲା ଆମର ମିଡ଼ିଆ ଆଜ୍ଞା। ଆଜି ଡେଟ୍ରେ ଚତୁର୍ଥ ସ୍ତମ୍ଭ, they have failed the people ଆଜ୍ଞା। ଆଜି ଡେଟ୍ରେ ଯେଉଁ ନୂଆ ବ୍ରିଡ୍ ଅଫ୍ ଜର୍ଣ୍ଣାଲିଜମ୍ ଆସୁଛନ୍ତି, ତାଙ୍କୁ ଏ ଧନ୍ଦାରେ ଯିବା କଥା ନୁହେଁ। ଯେମିତି କକରୋଚ ପାର୍ଟି ପଲିଟିକାଲ ପାର୍ଟିକୁ ଏମିତି କଲା, ମୁଁ କହିବି ୟଙ୍ଗ ମିଡ଼ିଆ ଯେ ଅଛନ୍ତି, ଅନେଷ୍ଟ ମିଡ଼ିଆ ଯେ ଅଛନ୍ତି ଆଜ୍ଞା, ସେମାନେ ବି ଗୋଟେ ପାର୍ଟି କରିକି, ଗୋଟେ ଏମିତିଆ ମିଡ଼ିଆ କରିକି ସେମାନେ ଆନ୍ଦୋଳନ କରିବା କଥା। କେତେ ପଇସା ଆଜ୍ଞା, ଆପଣ ବିଶ୍ୱାସ କରିପାରିବେ? ଖାଲି ଏ ଯେଉଁ ପପୁଲାରିଟି ତାଙ୍କର ଏଇଥିପାଇଁ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଆଜ୍ଞା ଯୋଗୀ ତ ମୋଦିଠୁ ବେଶୀ ଖର୍ଚ୍ଚ କରୁଛି, ଦିନକୁ 2.5 କୋଟି ଟଙ୍କା। ଅଧେ ନ୍ୟୁଜ୍ ପେପର୍ ଆଜ୍ଞା ବନ୍ଦ ହେଇଯିବ, ଭାରତର ଅଧେ ନ୍ୟୁଜ୍ ପେପର୍ ବନ୍ଦ ହେଇଯିବ ଯଦି ଆଡ଼ଭର୍ଟାଇଜମେଣ୍ଟ ଦେବା ବନ୍ଦ କରିଦେବେ। ନ୍ୟୁଜ୍ କିଏ ପଢ଼ୁଛି ଆଜି ଡେଟ୍ରେ? ଏଇ ଯେ ଆପଣଙ୍କର ମିଡ଼ିୟମ୍ ହିଁ ଅଛି ଆଜି ଡେଟ୍ରେ, ଯେଉଁଟା ଫ୍ରିଞ୍ଜ ମିଡ଼ିଆ ଅଛି, ଯେଉଁଟା ସ୍ୟାଡ଼ୋ ମିଡ଼ିଆ ଅଛି, ତାକୁ ହିଁ ଲୋକ ବିଶ୍ୱାସ କରୁଛନ୍ତି। ମୁଁ ତ ଟିଭି ଦେଖୁନି, ଖୋଲୁନି ଆଜ୍ଞା, 6 ମାସ ହେଲାଣି। ଯଦି ସେ ମିଡ଼ିଆକୁ କହିଲେ, ପୁରା ସଠିକ୍ କଥା କହିଲେ, ପୁରା ଠିକ୍ କଥା କହିଲେ, କିଛି ତ ଜବାବ ଥିଲାନି ତାଙ୍କ ପାଖରେ। ଅମିତ ଶାହକୁ ଇଣ୍ଟରପ୍ଟ କରିପାରିବେ? କାଲି ପରା ତ ଅଫିସରକୁ ତା ଚାକିରି ପଳେଇବ। ଗୋଟେ ନୁହେଁ, ଆମେ 25ଟା ଦେଖୁଛୁ। ନହେଲେ କିଣିଦେବ ଆଡ଼ାନୀ ଆସିକି ପୁରା ଚ୍ୟାନେଲଟା, ଆପଣ ଇଡି ରେଡ୍ କରିଦେବେ, ପରେ ସବୁ ଆପଣ ନିର୍ଦ୍ଦୋଷ ହେବେ, କିନ୍ତୁ ବନ୍ଦ କରିଦେବ ଆପଣଙ୍କ ମିଡ଼ିଆ ହାଉସ୍। ଏଇଟା ଭଲ ପୋର୍ଟେଣ୍ଟ ନୁହେଁ ଗୋଟେ ଡେମୋକ୍ରେସି ପାଇଁ। ଅମିତ ଶାହ କିଏ ଯେ ଡିକ୍ଟେଟ୍ କରିବ?
ତୁମେ ମୋତେ ଲେଖିକି ଦିଅ। ସବୁଠୁ ବଡ଼ ଲଜ୍ଜାର କଥା ଆମର ସ୍ପିକର ଆଜ୍ଞା, ସବୁଠୁ ଲଜ୍ଜାର କଥା ଆମର ସ୍ପିକର। ଯେଉଁ ସ୍ପିକର କେଉଁ ବିଜେପି ପାର୍ଟି ବାଲା ଯେ ବସିଛନ୍ତି ସାଂସଦ, ତାଠୁ ବେଶୀ ଆଜ୍ଞା ସେ ଏକ୍ସପ୍ରେସ୍ ବି କରୁଛି। ଲଜ୍ଜା ବି ତାଙ୍କୁ ସରମ ଲାଗୁନି ଆଜ୍ଞା। ଏ ଦେଶରେ କେତେ କେତେ ସ୍ପିକର ଥିଲେ ଆଜ୍ଞା। ଏଇ ପାର୍ଲାମେଣ୍ଟରେ ବିଦେଶରୁ ଲୋକ ଆସିକି ଭିଜିଟର ଗ୍ୟାଲେରୀରେ ବସୁଥିଲେ, କେମିତି ଗୋଟେ ପାର୍ଲାମେଣ୍ଟାରୀ ଡେମୋକ୍ରେସି, କେମିତି ଗୋଟେ ପାର୍ଲାମେଣ୍ଟ ଚଳେ ଶିଖୁଥିଲେ। ଆଜି ଡେଟ୍ରେ ବୋଧେ ଯଦି ଫେଲ୍ଡ ଡେମୋକ୍ରେସି, ଯଦି ଫେଲ୍ଡ ପାର୍ଲାମେଣ୍ଟାରୀ ସିଷ୍ଟମ୍ ଦୁନିଆରେ ଯଦି କେଉଁଠି ଅଛି, ସେଇଟା ଆମର। ପାଟି ତୁଣ୍ଡ, ଅଭଦ୍ରାମି କଥା, ହିପୋକ୍ରେସି। ମୋ ମାଆକୁ କହିଲେ ତୁ ସମସ୍ତଙ୍କ ମାଆକୁ କହିବୁ। ସେଇଟା ମୋତେ ଗାଳି ଦେଲେ, ତମେ ତୁମର ପରା ଗୋଟେ ମିଡ଼ିଆ ସେଲ୍ ବନେଇଛ, ସେ ଅମିତ ନେଇ ଖାଲି ଗାଳି ଦେବା ପାଇଁ ସକାଳେ ସନ୍ଧ୍ୟାବେଳେ ମହିଳାଙ୍କୁ ଗାଳି, ଛୁଆମାନଙ୍କୁ ଗାଳି। ସେ 15 ବର୍ଷିଆ ଝିଅର ତୁମ ନାଁ ନେଇକି ତାକୁ, ମାନେ ମୁଁ ବୁଝିପାରୁନି ଆକ୍ସନ୍ କ'ଣ ନେଉନି, କୋର୍ଟ କ'ଣ କରୁଛି, ଅନ୍ଧ।
ଆଉ ଗୋଟେ କଥା ହେଉଛି କି ରାହୁଲ ଗାନ୍ଧୀ ଏକଥା ବି କହୁଛନ୍ତି, ଯଦି ବି ତମେ କେବେ ଅମିତ ଶାହଙ୍କୁ ପଚାରିବାକୁ କୋଶ୍ଚିନ୍ ଚାହୁଁଛ, ତାଙ୍କ ମନରେ ଗୋଟେ ଡର ରହୁଛି, ଯେମିତି କାହାର ଚାକିରି ପଳେଇବ, କାହା ଛୁଆକୁ ସ୍କୁଲରେ ଆଡ଼ମିସନ୍ ମିଳିବନି, କାହାର EMI ବନ୍ଦ ହେଇଯିବ।
ଆଜ୍ଞା, ଇଏ ଅମିତ ଶାହ ତ ବହୁତ ବଡ଼ ଜିନିଷ। ସ୍ମୃତି ଇରାନୀ ପରା ଚାକିରି ଖାଇଥିଲା କେତେ ଲୋକଙ୍କର, ତାକୁ ଅଟକେଇକି ପଚାରିଥିଲେ। ଏ ଜର୍ଣ୍ଣାଲିଷ୍ଟ ମାନେ ଏତେ ପାୱାରଫୁଲ୍, ସେ ଜର୍ଣ୍ଣାଲିଷ୍ଟକୁ କେଉଁଠି ପକାରେ ସେ ଚାକିରି ବାହାର କରିଦେବ, ତୁମ ଜୀବନ ହରାମ କରିଦେବ, ତୁମକୁ ସବୁ ତୁମ ପଛରେ ଲଗେଇଦେବେ ଆଜ୍ଞା। ଏଗୁଡ଼ା ଆଜ୍ଞା ଏଇଟା ଆପାରେଣ୍ଟ। ଆଉ ସବୁଠୁ ଦୁଃଖର କଥା, ଓପେନଲି ହେଉଛି। ସମସ୍ତେ କ'ଣ ଜାଣିନାହାନ୍ତି? ଆମେ ଜାଣିନୁ? ଏଇଠି ପରା ଆପଣ ପ୍ରଶ୍ନ ପଚାରିଲେ ଆନ୍ସର୍ ମିଳୁଛି। ସବୁ ପ୍ରଶ୍ନର ଉତ୍ତର ଦେବା ଆମ କାମ ନୁହେଁ। ଉତ୍ତର ଦେବା କାମ ନୁହେଁ। ତୁମେ ଇଲେକ୍ଟ ଯାଇଛ, ସେଟା ଜୋତା ଖାଇବ, ଉତ୍ତର ଦେବା କାମ ନୁହେଁ। ତୁମ ପୁରା ଉତ୍ତରଦାୟୀ। ତୁମକୁ ସେଇଠି ଆମେ ବସେଇଛୁ, ତୁମେ ସେଠି ବସିନ, ତୁମ ବୋପା ସମ୍ପତ୍ତି ଏଇଟା ନୁହେଁ। ଯଦି ପଚରାଯିବ, your duty bound to reply. ଗୋଟେ ପ୍ରେସ୍ କନଫରେନ୍ସ 12 ବର୍ଷରେ କରିବ ନାହିଁ, ଫେର କହିବ ମୌନ ବାବା ଥିଲା, ମୌନ ମୋହନ ସିଂ ଥିଲା। କେମିତି କହିପାରୁଛନ୍ତି? ତାଙ୍କ ବିବେକ କେମିତି ମାନୁଛି? ଚାମଚାଗିରିର ହଦ ଅଛି କ'ଣ? ସମସ୍ତେ ମୂର୍ଖ, ସମସ୍ତେ ଅନ୍ଧଭକ୍ତ, ସମସ୍ତେ ଚାଟୁକାର। ବହୁତ ବଡ଼ ବଡ଼ ଲିଡର ଥିଲେ, ନେହେରୁ ଥିଲା, ଇନ୍ଦିରା, ତାଙ୍କ ଏଗେନଷ୍ଟରେ ରେବଲ୍ ହେଇଥିଲା, ତାଙ୍କ ନିଜ ପାର୍ଟି ଲୋକ ସ୍ୱର ଉଠାଉଥିଲେ, ବୁଝିଲ? ସ୍ପାଇନଲେସ୍, ମେରୁଦଣ୍ଡ କାହାର ନାହିଁ। ସମସ୍ତେ ତାଙ୍କର ନିଜ କେମିତି ବଞ୍ଚିବେ, ଆମେ କେମିତି ରହିବୁ। କରପସନର ଚରମ ସୀମା, ଚରମ ସୀମା। ଯେଉଁ ଡ୍ୟାମେଜ୍ କରୁଛନ୍ତି, ସରକାର ଆସେ ସରକାର ଯାଏ, ନିଜେ ଅଟଳ ବିହାରୀ ବାଜପେୟୀ କହିଥିଲେ, ବୁଝିଲେ? କିନ୍ତୁ ଗୋଟେ ସରକାର ଆସେ, କିଛି ଭୁଲ କାମ କରେ, କିଛି ଭଲ କାମ କରେ, ଆର ସରକାର ଆସିକି ତାକୁ ସୁଧାରେ କି ତାକୁ ରାଇଟ୍ ପାଥରେ ନିଏ। ଏମାନେ ଯାହା ଡ୍ୟାମେଜ୍ କରୁଛନ୍ତି, ଆମେ 50 ବର୍ଷରେ ତାକୁ ସେଟ୍ ରାଇଟ୍ କରିପାରିବା? ଖାଲି ଡୋମେଷ୍ଟିକାଲି ନୁହେଁ, ଇଣ୍ଟରନ୍ୟାସନାଲ୍ ସ୍ଫିୟରରେ। ଆଜି ଆମେ କେଉଁଠୁ ଅଛୁ ଫରେନ୍ ରିଲେସନରେ ଆମେ ନିଜେ ଜାଣିନୁ ଆଜ୍ଞା। ଆମ ସାଙ୍ଗ କିଏ ଆମେ ଜାଣିନୁ, ଆମ ଶତ୍ରୁ କିଏ ଆମେ ଜାଣିନୁ। ଫରେନ୍ ରିଲେସନ୍ ପୁରା ଚିପ୍ରେ କେଉଁଠି କୁଆଡ଼େ ପଶି ଆସିଲାଣି। ଆମର ଇଣ୍ଟରନାଲ୍ ସିକ୍ୟୁରିଟି, ଏକ୍ସଟର୍ନାଲ୍ ଥ୍ରେଟ୍ ଆମେ ଜାଣିନୁ ଆଜ୍ଞା। ଆଚିଭମେଣ୍ଟ କ'ଣ? ଯଦି ଆପଣ ଏମିତି କହିବେ, ଯେତିକି ପ୍ରପାଗାଣ୍ଡା ଷ୍ଟିଲ୍ କରିପାରିବେ କରିପାରିବେ, ଦୁନିଆ ସାରା ବୁଲିବେ, କ'ଣ ଭାରତର ନାଁ ହେଲା? ଏଇଟା ଠିକ୍ ନୁହେଁ। ଆଜି ଡେଟ୍ରେ ଏଇ ଜଙ୍କଚରରେ କେତେ ଚେଷ୍ଟା କରାହେଇଥିଲା କକ୍ରୋଚ ପାର୍ଟିର ଆନ୍ଦୋଳନକୁ ଦବେଇ ଦେବା ପାଇଁ, ରିପୋର୍ଟିଂ କରିବୁ ନାହିଁ, ସେଠି କେହି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଗଲାନି ତାକୁ। ତାପରେ କ'ଣ ହେଲା? ଆପଣ ମନେ ରଖନ୍ତୁ, ଗୋଟେ ଭଏଡ୍ ଫିଲ୍ଅପ୍ ହେବ। ଭ୍ୟାକ୍ୟୁମ୍ଟାକୁ ଆପଣ କେବେ ଭ୍ୟାକ୍ୟୁମ୍ ବେଶୀ ଦିନ ରହିବନି। ପାଣି, water will flow down hill. ଆପଣ ଭାବୁଛନ୍ତି ମିଡ଼ିଆକୁ କଣ୍ଟ୍ରୋଲ କରିକି ଆପଣ ଦେଶକୁ କଣ୍ଟ୍ରୋଲ କରିପାରିବେ? ହଁ, ମୂର୍ଖ ଲୋକ ଗୁଡ଼ା। ମୁଁ ଯେମିତି
ମିଡ଼ିଆକୁ କ'ଣ ପାଇଁ ସେ କେବଳ ବାଇଟ୍ ଦେଇଛନ୍ତି, କେବଳ ଦୁଇଟା ମିଡ଼ିଆ?
ଗୋଟେ ତ ଗଭର୍ଣ୍ଣମେଣ୍ଟ ରନ୍ ମିଡ଼ିଆ ପିଟିଆଟା, ଆଉ ANI ତ ତାଙ୍କ ଚାମଚା, ପଇସା ନେଉଛି ତାଙ୍କଠୁ, ତା କାମ କ'ଣ?
ଅନ୍ୟ ମିଡ଼ିଆକୁ ଡାକିଲେ ନାହିଁ ନା ତାଙ୍କ ସାହସ ହେଲାନି ପାଖରେ ଯିବା ପାଇଁ?
ସାହସ ନାହିଁ। ଆଉ ଏବେ ପ୍ରଥମ ଥରେ ଏଇ ଯେଉଁ ଯନ୍ତର ମନ୍ତର ଆନ୍ଦୋଳନ ପରେ ସରକାର ବ୍ୟାକଫୁଟ୍ରେ ଅଛି, ଡରିଛି, ଭୟ ଆସିଛି ତାଙ୍କ ମନରେ ପ୍ରଥମ ଥରେ। ସେ ଜାଣିଲେ କ'ଣ ହେଇପାରିବ। ଏଥିରେ ଦୁଇ ତିନିଟା ଏଜେନ୍ସିକୁ ସୁପ୍ରିମକୋର୍ଟକୁ କାମ କରିବା କଥା, ବୁଝିଲେ? ଇନ୍ଦିରା ଗାନ୍ଧୀ ଏମର୍ଜେନ୍ସି କାହିଁ ଡିକ୍ଲେୟାର କରିଥିଲା? କାହିଁକି ଜୟପ୍ରକାଶ ନାରାୟଣ ଓପେନଲି କହିଥିଲା ପୋଲିସ ଆଉ ଆର୍ମିକୁ, ତୁମେ ଆଉ କଥା ମାନନା ସରକାରର, ଟୋଟାଲ ରେଭଲ୍ୟୁସନ୍। ଇନ୍ଦିରା ଗାନ୍ଧୀ ପାଖରେ କାରଣ ଥିଲା, ଏଇଟା ବିଦ୍ରୋହ ଥିଲା ଆଜ୍ଞା। ଏବେ ଯେତିକି ଫଜିୟତ, ଯେତିକି ବେଜତି, ଯେତିକି କଳା ତାଙ୍କର ମୁହଁରେ ପୋଲିସ ଆଉ ପାରାମିଲିଟାରୀ ଫୋର୍ସର ଯନ୍ତର ମନ୍ତରରେ ହେଇଛି, ବୋଧେ ଆଜାଦ ଭାରତରେ କେବେ ହେଇନଥିଲା। ଲଜ୍ଜାରେ ମୁଣ୍ଡ ତଳେ କରିକି ଯାଉଥିଲେ ଆଜ୍ଞା। ସେ ଲୋକ ତାଙ୍କୁ ଡ୍ୟୁଟି କରୁଥିଲେ କି ତାଙ୍କ ମନ ଭିତରେ ଥିଲା? ଆଉ ସେ ଗୋଟିଏ ବି ଲୋକ ଯେଉଁ ପୋଲିସ ବାଲା ସେ ବାଡ଼ି ଗେଞ୍ଜୁଥିଲା, ଯେଉଁ ସେ ଲାଠି ନେଇକି ଆସୁଥିଲା, ଯେଉଁ ପ୍ଲେନ୍ କ୍ଲୋଥ୍ ୟୁନିଫର୍ମରେ ଥିଲେ, ଯେଉଁମାନେ ବିନା ନାଁରେ ଥିଲେ, ଯେ ମାନେ ମଲେଷ୍ଟ କରୁଥିଲା ଝିଅମାନଙ୍କୁ, ସିନିୟର ଅଫିସର, କ'ଣ ଆକ୍ସନ୍ ନେଲେ ଆପଣ? ଗୋଟେ ଲୋକ ଏଗେନଷ୍ଟ ଆକ୍ସନ୍ ନେଲେ? ସେମିତି ପରା ହେଲା ଏଇଠି ବି ଝାଡ଼ଖଣ୍ଡରେ ହେଉଛି। କିଛି ତ କେମିତି ଇନସିଡେଣ୍ଟ ହେଇନାହିଁ। ଏଇଟା ପୋଲିସ କାହିଁ କରେ? ପୋଲିସ କରେ, ସେ ଜାଣିଛନ୍ତି ଆମ ପଛରେ କିଏ ପ୍ରୋଟେକ୍ସନ୍ ପାଇଁ ଅଛି। ମୁଁ ତ ଏବେ ବି ଜାଣିଛି, ଯେଉଁଟା ସେ ଯେଉଁ ଥାର୍ଡ଼ ଷ୍ଟେଜ୍ରେ ପାରାମିଲିଟାରୀକୁ ଆଣିଥିଲେ ସବୁ, ସେମାନେ ମନା କଲେ, କହିଲେ ଆମେ ପିଲାଙ୍କୁ ଲାଠି ମାରିବୁନି, ଆମେ ଆପଣଙ୍କୁ ପ୍ରୋଟେକ୍ସନ୍ ଦେବୁ, ଆପଣ ଘର ଆଗରେ ଜଗିବୁ, ଆପଣ ପାର୍ଲିଆମେଣ୍ଟ ଜଗାନ୍ତୁ, ଆମେ ପିଲାଙ୍କ ଉପରେ ଲାଠି ବାଡ଼େଇବୁ ନାହିଁ। ସେଇଥିପାଇଁ ଆନ୍ଦୋଳନ ବନ୍ଦ କଲେ ଆଜ୍ଞା। ଆପଣଙ୍କୁ ଆଜି ଗୋଟେ ଆଉ କଥା କହୁଛି, ଯେଉଁଟା ପୁରା ସତ୍ୟ, ଆଜି ନୁହେଁ ପରେ ବାହାରିବ। ଆପଣ ଜାଣିଛନ୍ତି କିଷାନ ଆନ୍ଦୋଳନକୁ କାହିଁ ଭୁଲ ମାଗିକି ୱିଡ୍ର କରିଥିଲା? କାହିଁକି ତାଙ୍କ ପାଖରେ ଇଣ୍ଟେଲିଜେନ୍ସ ଇନପୁଟ୍ ଥିଲା କି ମିଲିଟାରୀ ବ୍ୟାରାକ୍ ଗୁଡ଼ାରେ ବି ଏଇଟା ଚର୍ଚ୍ଚା ହେଉଛି। କାହିଁକି ପଞ୍ଜାବରେ ଯେଉଁ କିଷାନ ଆନ୍ଦୋଳନ ହେଇଥିଲା, ହରିୟାଣାରେ କିଷାନ ଆନ୍ଦୋଳନ ହେଇଥିଲା, ରାଜସ୍ଥାନର କିଷାନମାନେ ଥିଲେ ସେଠି, ଉତ୍ତରାଖଣ୍ଡର ଥିଲେ। ମନେ ରଖନ୍ତୁ, ସେଠି ଗୋଟେ ଗୋଟେ ଫ୍ୟାମିଲିର ଯେଉଁ ଏଗ୍ରିକଲଚର କିଷାନ ଫ୍ୟାମିଲିର 2 ତିନି ଜଣ ଆର୍ମିରେ ଥାନ୍ତି ଆଜ୍ଞା। ଆଉ ଯେମିତି ସେ ଖଟ୍ଟର ପାଗଳାଙ୍କ ଭଳିଆ ପାଣି ଚଲାଉଥିଲା, ଗୁଳି କରୁଥିଲା, 800 ଲୋକ ମରିଯାଇଥିଲେ। ଯଦି କେଉଁଠି ଗୁଳିକାଣ୍ଡ ହେଇଥିଲା, ଆର୍ମିରେ ବିଦ୍ରୋହ ହେଇଥାନ୍ତା, ଯେଉଁଟା ସେ କଣ୍ଟ୍ରୋଲ କରିପାରିନଥାନ୍ତେ। ସେଇଟା ହେଇଥିଲା ଅପରେସନ୍ ବ୍ଲୁ ଷ୍ଟାର ବେଳେ ରାମଗଡ଼ କ୍ୟାଣ୍ଟନମେଣ୍ଟରେ। ଇନ୍ଦିରା ଗାନ୍ଧୀ ମରିଥିଲା ଆଜ୍ଞା, ପୁରା ତାଙ୍କ ବ୍ରିଗେଡ଼ିୟରକୁ ଗୁଳି ମାରି ଦେଇଥିଲେ।
କ'ଣ ପାଇଁ ସେତେବେଳେ ହେଇଥିଲା?
ଗୋଲ୍ଡେନ୍ ଟେମ୍ପଲ୍ ଆଟାକ୍ ପାଇଁ। ରାମଗଡ଼ କ୍ୟାଣ୍ଟନମେଣ୍ଟ ରାଞ୍ଚି ପାଖରେ ବିଦ୍ରୋହ କରିଥିଲେ, ଟ୍ରକ୍ ନେଇକି ପଳେଇଥିଲେ ବନ୍ଧୁକ ନେଇକି। କେତେ ଲୋକ ସେଠି ମରିଛନ୍ତି, ସେଇଟା ଗୋଟେ ସିକ୍ରେଟ୍ ଆଜ୍ଞା ଆମର ନିଜ। ଏତେବେଳେ ବି ଏବେ ବି ଏମାନେ ମନା କରିଥିଲେ, ଏ ଯେଉଁ ସିଏ ପାରାମିଲିଟାରୀ ଫୋର୍ସେସ୍, ଆମେ ପିଲାଙ୍କୁ ବାଡ଼େଇବୁନୁ, ଆମେ ଆପଣ ଆମେ ଆମ ଡ୍ୟୁଟି କରିବୁ, ଆପଣ
ବାଡ଼େଇବେନି କହୁଥିଲେ, ତାହେଲେ ବାଡ଼େଇଲେ କାହିଁକି? ପୁଣି କାଠ ଫାଡ଼ିଆରେ କଣ୍ଟା ଲଗେଇକି ବାଡ଼େଇଛନ୍ତି।
ଏଇଟା ଆଜ୍ଞା ତାଙ୍କର ଆରମ୍ଭରୁ ଆଟିଚ୍ୟୁଡ଼୍ ଆଜ୍ଞା। ଏ ଯେଉଁ ବୁଲିଂ ଆଟିଚ୍ୟୁଡ଼୍, ଏମିତି କରିବାଟା। ଇଏ ବୁଲଡୋଜର କାହିଁ ବୁଲଉଛନ୍ତି ଏମିତି? ଏଟାକୁ ନ୍ୟାୟ ଆପଣ ଆଜାଦ ଭାରତରେ କେବେ ଦେଖିଥିଲେ? 10 ବର୍ଷ ତଳେ ବୁଲଡୋଜର ବୁଲାଯିବ? କାହା ଉପରେ ବୁଲଡୋଜର ବୁଲାନ୍ତି? କାହା ଉପରେ? ଏସବୁ ଆଜ୍ଞା ଯେମିତି ଶାହ କମିଶନ ହେଇଥିଲା, ସବୁ କମିଶନ ଅଫ୍ ଇନକ୍ୱାରି ବସିବ କେବେ ନା କେବେ। କେଉଁ ପାପି ଆଜ୍ଞା ଫ୍ରି ହେବ ନାହିଁ। ଦୁଇ ପ୍ରକାର, ଯିଏ କରିଛନ୍ତି ଆଉ ଯିଏ ଦେଖିଲେ ହେଉଛି ଆଉ ଚୁପ୍ ରହିଥିଲେ ଆଜ୍ଞା। ଆଜି ଆପଣ ଚାହୁଁଛନ୍ତି ଆମେ ଅପୋଜିସନକୁ ଚୁପ୍ କରାଇବୁ, ସତ ମିଛ ସବୁଥିରେ ଲଗେଇବୁ, କରିପାରିବେ ନାହିଁ।
ଆମେ କହିପାରିବା କି ରାହୁଲ ଗାନ୍ଧୀକୁ ଡରୁଛନ୍ତି ଅମିତ ଶାହ?
ବହୁତ। ଆକୁ ପ୍ରିୟଙ୍କାକୁ ଡରୁଛନ୍ତି, ରାହୁଲକୁ କାହିଁ? ଆଜି ଡେଟ୍ରେ ମୁଁ ଏକ କଂଗ୍ରେସ ସମର୍ଥକ ନୁହେଁ, କିନ୍ତୁ ସେମାନେ ସେନ୍ସିବଲ୍ କଥା କହୁଛନ୍ତି। ଆପଣଙ୍କ ଲୋକ କ'ଣ କହୁଛନ୍ତି? ଆପଣଙ୍କ ସ୍ପୋକ୍ସ ପର୍ସନ୍ କେ? କଙ୍ଗନା ରାନାୱତ। ଲଜ୍ଜା ସରମ ଲାଗୁନି ତୁମକୁ? ସଂସ୍କାରୀ ପାର୍ଟି ପରା, ତୁମେ ନିଜକୁ କହୁଥିଲ ସଂସ୍କାରୀ ପାର୍ଟି, ସେ ତୁମର ସ୍ପୋକ୍ସ ପର୍ସନ୍। ଆଜି କ'ଣ ଷ୍ଟେଟମେଣ୍ଟ, କାଲି କ'ଣ ଷ୍ଟେଟମେଣ୍ଟ? ଚୁପ୍ କରୁନ। ଆପଣଙ୍କ ଷ୍ଟେଟମେଣ୍ଟ ଯଦି ନା ପଢ଼ିଦେବି, ଆପଣଙ୍କ ଲୋକ କେମିତିଆ କେମିତିଆ ଷ୍ଟେଟମେଣ୍ଟ ଦେଉଛନ୍ତି, ସେ ରେସ୍ପନ୍ସିବଲ୍। ସେ ଜାଣିଛନ୍ତି ପାର୍ଟି ଆମ ପଛରେ ଅଛି, ନହେଲେ ଏମିତିଆ ଷ୍ଟେଟମେଣ୍ଟ ଦେଇପାରିବେ? ଆପଣ ଗୋଟେ ଲୋକ ଏଗେନଷ୍ଟ ଆକ୍ସନ୍ ନେଉନାହାନ୍ତି। ପାର୍ଲାମେଣ୍ଟରେ କେଉଁ ସବୁ ଶବ୍ଦ, ସେ ବିଧୁରୀ କ'ଣ କହିଥିଲା, ଆମ ବିଜୁବାବୁଙ୍କ ବିଷୟରେ କ'ଣ କହିଥିଲା, ସବୁ ଆମେ ଯାହା ଚାହିଁବୁ କରିବୁ। ଆଉ ଯଦି ଆମକୁ କିଏ କହିବେ, ମୋତେ ଗାଳି ଦେଲେ, ମୋ ମାଆକୁ ଗାଳି ଦେଲେ।
ରାହୁଲ ଗାନ୍ଧୀ କହିଲେ ଡେଲି ଆସୁଥିଲେ ଅମିତ ଶାହ, କିନ୍ତୁ ସଂସଦ ଭବନକୁ ଆସୁନଥିଲେ।
ଲୁଚୁଥିଲା, ଡରୁଥିଲା ଆଜ୍ଞା, ତା ଚାମ୍ବରରେ ବସୁଥିଲା। ସେ କ'ଣ ଫେସ୍ କରିପାରିବେ ଆଜ୍ଞା?
ତାଙ୍କର ସବୁ କାହିଁକି?
ତାଙ୍କର ସେ ତାଙ୍କର ଲୋକ ଆଜ୍ଞା ଅଛନ୍ତି, ସେ ସବୁ କରିବେ। ସବୁ ଯେଉଁ ଦଳବଦଲ ବାଲାଙ୍କୁ ଆଣିଛନ୍ତି ଆଜ୍ଞା, ଚାମଚାମାନଙ୍କୁ ଅଲଗା ପାର୍ଟିରୁ କିଣି ଫିଣିକି ଆଣିଛନ୍ତି, ଏବେ ତୃଣମୂଲରୁ ଆଣିଛନ୍ତି, ସେ ଆପ୍ରୁ ଆଣିଛନ୍ତି, ସବୁ ଏ ସମସ୍ତଙ୍କୁ ଆଣିକି ସେ ଗୋଟେ ବ୍ରାଟ୍ ପ୍ୟାକ୍ ଆଜ୍ଞା ଯେମିତି ବୁଝିଲେ, ଏ ଶୋ ଅଫ୍ ଫୋର୍ସ। ସେ ପାର୍ଟି କରିବେ, ଥମ୍ପିଂ କରିବେ, କିନ୍ତୁ କିଛି ନନ୍ ସେନ୍ସିକାଲ। ତାଙ୍କର ଗୋଟିଏ ଲୋକ ବି ଗୋଟେ ଭଲ ଡିବେଟ୍ କରିପାରୁନାହିଁ, କାଉଣ୍ଟର କରିପାରୁନାହିଁ, ତାଙ୍କର ହିମ୍ମତ ନାହିଁ। କାହିଁକି ଟ୍ରୁଥ୍ ଆଉ ରିଆଲିଟିକୁ ଆପଣ ଫେସ୍ କରିବେ, କେମିତି ଫେସ୍ କରିବେ? ଫ୍ୟାକ୍ଟ ଦେଇକି ତ ଫେସ୍ କରିବେ। ଏବେ ବି କହୁନାହାନ୍ତି, ଦରକାର ନାହିଁ। କିଏ ଅର୍ଡ଼ର ଦେଲା ତାଙ୍କୁ? କିଏ ଏମିତି ଫୋର୍ସେସ୍ ମଗାଇଲା? ବୁଝିଲେ? ସେ ଆନ୍ଦୋଳନଟା କେମିତି ଏତେ କଣ୍ଟ୍ରୋଲରେ ହେଉଛି ଅଲଗା ଜାଗାରେ? ସବୁ ଜାଗା ଆପଣ ଗୋଧ୍ରା କରିପାରିବେନି, ସବୁ ଜାଗା ଭାଗଲପୁର କରିପାରିବେନି ଆଜ୍ଞା।
ଅମିତ ଶାହ ଯୋଉ କହୁଛନ୍ତି ତମେ ଲେଖିକି ଦିଅ ବାଚସ୍ପତିଙ୍କୁ।
ବୋପାର ପାର୍ଲିଆମେଣ୍ଟ ଆଜ୍ଞା, ସେ କ'ଣ କହିବ? ପାର୍ଲିଆମେଣ୍ଟ ଯେମିତି ଚାଲିବ ଚାଲିବ ଆଜ୍ଞା।
ସେ ମାଲିକ ପାର୍ଲାମେଣ୍ଟର, ସେ ଜବାବଦେହି ଛିଡ଼ା ହେବ। କେମିତି ତାକୁ ଇନସଲ୍ଟ କରୁଛନ୍ତି ଦେଖିନାହାନ୍ତି ଲୋକ? ସେ କ'ଣ ରୁଲ୍ ଲେଖିବ? ଏଇ 80 ବର୍ଷର ପାର୍ଲାମେଣ୍ଟାରୀ ହିଷ୍ଟ୍ରି ଅଛି ଆଜ୍ଞା। ସେ କ'ଣ ଆଜି କହିବ ମୋତେ ଲେଖିକି ଦିଅ, ପ୍ରିପେୟାର କରିକି ଆସିବ, ଭାଷଣ ଦେବ? ଭାଷଣ ବି ଦେଇ ଜାଣିଛି?
ଭାଷଣକୁ ଶୁଣିବାକୁ ପସନ୍ଦ
କିଏ ପସନ୍ଦ କରୁଛି ଆଜିକାଲି? କିଏ ମନ୍ କି ବାତ ଫନ୍ କି ବାତ କାହା ଆପଣଙ୍କୁ ଲାଗୁଛି? ଜବରଦସ୍ତି ଆପଣ କିଏ ଶୁଣୁଛି? ଭାଷଣ ବି କ'ଣ କେଉଁ ତାଙ୍କର third grade, low level, intellectually bankrupt ଲୋକ, ସେ କ'ଣ କହିବ ଭାଷଣ ଆଜ୍ଞା? ପାର୍ଲାମେଣ୍ଟାରିଆନ୍ ବହୁତ ଭଲ ଭଲ ଭାଷଣ ଆମର ଅଛି, ପଢ଼ିବା ଭଳିଆ ଭାଷଣ ଅଛି। ବାଜପେୟୀ ଭାଷଣ ଦେଉଥିଲେ, ଆଡ଼ଭାନୀଜୀ ଭାଷଣ ଦେଉଥିଲେ, ଇନ୍ଦିରା ଗାନ୍ଧୀ ଭାଷଣ ଦେଉଥିଲା, ପିଲୁ ମୋଦି ଭାଷଣ ଦେଉଥିଲା, ବହୁତ ବଡ଼ ବଡ଼ ଲୋକ, ବଲରାଜ ମଧୋକ ଭାଷଣ ଦେଉଥିଲା। କ'ଣ ଭାଷଣ ଦେଉନଥିଲେ? ଷ୍ଟାଲୱାର୍ଟ ମାନେ ଥିଲେ ଆଜ୍ଞା। ମନମୋହନ ସିଂ ବି ଭାଷଣ ଦେଉଥିଲା ଆଜ୍ଞା, ତାର ପତଳା ଭଏସ୍ରେ, ତାର ଜେଣ୍ଟଲ୍ ଭଏସ୍ରେ। ତାକୁ ଖାଲି ଭାରତରେ ନୁହେଁ, ଯୁଆଡ଼େ ଯାଉଥିଲା ତାକୁ ଆଜ୍ଞା ଲୋକ ଶୁଣୁଥିଲେ, ବୁଝିଲେ? ତାକୁ ଭାଷଣ କୁହନ୍ତି। ବକବାସକୁ ଭାଷଣ ଆପଣ ଆସିକି ବକବାସ କରିବେ, କ'ଣ କରିବେ ଏବେ? ତାଙ୍କ ପାଖରେ ସଫାଇ ନାହିଁ। ଯଦି ଆପଣ ଡାକିବେ, ସେ ଗାନ୍ଧୀ କ'ଣ କରିଥିଲା, ଏ ଯେଉଁ ନେହେରୁ କ'ଣ କରିଥିଲା, ଇନ୍ଦିରା ଗାନ୍ଧୀ କ'ଣ କରିଥିଲା, କଂଗ୍ରେସ, ତାଙ୍କ ପାଖରେ କିଛି ନାହିଁ। ସେ ମୁସଲିମ ବାଇନାରୀ, ସେ ISI involvement, foreign hand, ଏନ ସବୁ ସେଗୁଡ଼ାକ। ମୋତେ ଏବେ କହିଦେଉନ, ଯଦି ମୁଁ ସତ କଥା, ଯଦି 10 ଜଣ ବସିବେ, ଅମିତ ଶାହ କ'ଣ କହିବ ଆମେ ଆଜି ଲେଖିକି ଦେଇଦେବୁ ଆଜ୍ଞା। କ'ଣ କହିବ? ତମେ ତ ବ୍ୟାକଡ୍ରପ୍ କଲ ଗୋଟେ ୱେରେ ପିଲାଙ୍କୁ। ସେ ଧର୍ମେନ୍ଦ୍ର ପ୍ରଧାନ ସେ ପ୍ରଥମ ଦିନ ଯେତେବେଳେ ଫାଷ୍ଟ ଲିକ୍ ହେଇଥିଲା, ରିଜାଇନ୍ କରିଗଲାଣି। କେଉଁ ଲୋକଟା ଇଣ୍ଡିସ୍ପେନ୍ସିବଲ୍ ଆଜ୍ଞା? ଆପଣଙ୍କ ରେଲୱେ ମିନିଷ୍ଟର, କେତେ ଦୁର୍ନୀତି ରେଲୱେରେ ହେଉଛି, କେତେ ରେଲୱେର ଗରିବ ଲୋକଙ୍କ ପାଇଁ କେତେ କଷ୍ଟ, ଆମେ ନିଜେ ଦେଖୁଛୁ କେମିତି ଟ୍ରାଭେଲ୍ କରୁଛନ୍ତି। ହଁ, ଆପଣ ତାକୁ ମଲ୍ଟିପଲ୍ ଇଏ ଦେଇକି, ଆମର ତ ଏଇଠି ଆକ୍ସିଡେଣ୍ଟ ହେଲା ଆଜ୍ଞା, ବିଗେଷ୍ଟ ରେଲୱେ ଆକ୍ସିଡେଣ୍ଟ କ'ଣ ହେଲା? ସେତେବେଳେ ବି ଆପଣ ପାକିସ୍ତାନ ଆଙ୍ଗେଲ ବାହାର କରିଥିଲେ, ସେଠି ମସଜିଦ୍ ଅଛି, ଇଏ ଅଛି, କୁଆଡ଼େ ଗଲା ସବୁ ଆଜ୍ଞା? ଆଜି ବି ରିପୋର୍ଟ ଆପଣ କରିପାରିବେ? ଏଇଟା ଠିକ୍ ନୁହେଁ। ଆଉ ପ୍ରେସ୍ର ବହୁତ ବଡ଼ ରୋଲ୍, ଯେଉଁଟା ପ୍ରେସ୍ ଆଜି ଡେଟ୍ରେ ଗୋଟେ ଫେଲିୟର ଆଜ୍ଞା। ଇଣ୍ଡିଆନ୍ ପ୍ରେସ୍ ଗୋଟେ ମ୍ୟାସିଭ୍ ଫେଲିୟର।
ପ୍ରେସ୍କୁ କ'ଣ ସରକାର ଯାହା କହିବେ ମାନିବ? ଛେଳିକୁ କୁକୁର
ଡରିକି ମାନିବେ। ପଇସା ଦେଖନ୍ତୁ, ତିନିଟା ଜିନିଷ ଆଇଦର
ସବୁ ମିଡ଼ିଆ ସେମିତିଆ?
ନାଇଁ, ଆଜି ଡେଟ୍ରେ 90% ମିଡ଼ିଆ ସେୟା ଆଜ୍ଞା। 90% ମିଡ଼ିଆ ସେୟା, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ସବୁ ଆଜ୍ଞା, ମ୍ୟାନେଜଡ ମିଡ଼ିଆ ଆଜ୍ଞା ଟୋଟାଲି। କ'ଣ ମାନେ ଏଇଟା ଗୋଟେ ସ୍କୁଲ ପିଲା ବି ଯେତେବେଳେ ଟିଭି ଚ୍ୟାନେଲ୍ ଦେଖିବ, ସେ ଜାଣିଦେବ ଆଜ୍ଞା ଡିବେଟ୍ କେମିତି ହୁଏ, କେଉଁ ପ୍ରଶ୍ନ କାହାକୁ କେମିତି ପଚରାଯାଏ। ଆଜିକାଲି ସବୁ ଏମିତି ଲାଗୁଛି।
ପ୍ରାୟୋଜିତ ଲାଗୁଛି।
ସେ ପ୍ରାୟୋଜିତ କ'ଣ, ସେ ତ ଯେତିକି ଆଙ୍କର ଥାନ୍ତି, ଯେତିକି ଥାନ୍ତି, ସେମାନେ ତ ବିଜେପିର ଗୋଟେ ୱାର୍କର ଭଳିଆ କାମ କରନ୍ତି। କେଉଁ ଏମିତିଆ ଦୁଇ ତିନି ଚାରିଟାକୁ ଛାଡ଼ି ଦେଇକି କିଏ ଏମିତିଆ ଗୋଟେ ଚ୍ୟାନେଲ୍ ଅଛି ଯେ ବିଜେପିକୁ ଓପେନଲି କ୍ରିଟିସାଇଜ୍ କରେ କି ପ୍ରଶ୍ନ ପଚାରେ? ସେଥିପାଇଁ ରାହୁଲ ଗାନ୍ଧୀ ଯାହା କହିଲେ, ମୁଁ କଂଗ୍ରେସର ଆକୁ ସବସ୍କ୍ରାଇବ୍ କରିପାରେ ନ କରିପାରେ, କିନ୍ତୁ ସେ ଯାହା କହିଲେ ବିଲକୁଲ ଠିକ୍। ମିଡ଼ିଆ ଡରୁଛି, ତା ଚାକିରିକୁ ଡରୁଛି, ତା ଚ୍ୟାନେଲକୁ ଡରୁଛି। ପଇସା ଖାଇଛି, ନିମକ ହାରାମି କେମିତି କରିବ? ଆଡ଼ଭର୍ଟାଇଜମେଣ୍ଟ ବନ୍ଦ ହେଇଯିବ। ଆମେ ଜାଣିନୁ, ଆମର ଗୋଟେ ଏଠି ବହୁତ ବଡ଼ ନ୍ୟୁଜ୍ ପେପର୍ ଥିଲା, ଯେତେବେଳେ ପୂର୍ବ ସରକାର ସାଙ୍ଗରେ ଗଣ୍ଡଗୋଳ ହେଲା, ସେ ଲାଇନ୍କୁ ଆସିଲା ନା ନାହିଁ? ଆଡ଼ଭର୍ଟାଇଜମେଣ୍ଟ ବନ୍ଦ ହେଇଗଲା, ଚାଲିବ କେମିତି? ସେଥିପାଇଁ ମିଡ଼ିଆର ରୋଲ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ।
ବହୁତ ବହୁତ ଧନ୍ୟବାଦ ଅନିଲ ସାର୍ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦେଖୁଥିଲେ ଅନିଲ ଧୀର, ଯିଏକି ଆମେ କହିପାରିବା ବୁଦ୍ଧିଜୀବୀ, ଆନାଲିସିସ୍ ଏବଂ ରାଜନୀତି ସମୀକ୍ଷକ। ପ୍ରକୃତରେ ଯେଉଁ କଥା କହିଲେ ଗୋଟେ ବହୁତ ବଡ଼ କଥା କି ମିଡ଼ିଆର କ'ଣ ରୋଲ୍ ରହିବା କଥା, ଯେଉଁ କୁହାଯାଏ ସତକୁ ସାମ୍ନା ଆଣିବା କଥା। କିନ୍ତୁ ଯେଉଁ ସବୁ କଥା କହିଲେ କି କାହିଁକି କ'ଣ ପାଇଁ ମିଡ଼ିଆ ପଛଉଛି, କାହିଁକି ଅମିତ ଶାହ ପାଖକୁ ଯିବାକୁ ଡରୁଛି, କାହିଁକି ରାହୁଲ ଗାନ୍ଧୀ ପାଖକୁ ହଜାର ହଜାର ମିଡ଼ିଆ କିନ୍ତୁ ଅମିତ ଶାହ ପାଖକୁ ମାନେ ଗଣତି ମାତ୍ର ଗୋଟେ ଦୁଇଟା ଯାଉଛନ୍ତି। ତ ନିଶ୍ଚିତ ଭାବେ ଯେଉଁ ଯେଉଁ କଥା କହିଲେ, ଆପଣ ତାଙ୍କ କଥାରେ କେତେ ସହମତ ଆଉ ଲାଗୁଛି କି ଯାହା ଅନିଲ ସାର୍ କହିଲେ ଠିକ୍ କହିଛନ୍ତି, ଆମ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆବିଦିନ, ସୂଚନା ଟିଭି।